ଜାତୀୟ ପତାକାର କେତୋଟି ରଙ୍ଗ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ତିନୋଟି, ଅପସନ୍ ଡି ପାଞ୍ଚଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତିନୋଟି। ସେଗୁଡ଼ିକ ହେଲା ନାରଙ୍ଗୀ, ଧଳା, ସବୁଜ। ଧଳା ରଙ୍ଗର ମଧ୍ୟ ଭାଗରେ ଅଶୋକ ଚକ୍ର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା କେବେ ସମ୍ବିଧାନ ସଭା ଦ୍ୱାରା ଗୃହୀତ ହେଲା?
Option A 22 July 1947, option B 29 August 1938, option C 11 March 1951, option D 24 October 1902।
ଉତ୍ତରଟି ହେଉଛି ଅପସନ୍ ଏ 22 ଜୁଲାଇ 1947 ମସିହା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା କେବେ ଉତ୍ତୋଳନ କରାଗଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 15 ଅଗଷ୍ଟ 1947 ମସିହା। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ସ୍ତମ୍ଭରେ କେତୋଟି ସିଂହ ରହିଥାନ୍ତି? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଆଠଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରର ତଳ ଭାଗରେ କେଉଁ କେଉଁ ପଶୁମାନଙ୍କର ଚିତ୍ର ରହିଛି? ଉତ୍ତରଟି ହେଲା ଷଣ୍ଢ, ଘୋଡ଼ା, ସିଂହ ଓ ହାତୀ। ନେକ୍ସଟ ପ୍ରଶ୍ନ, ଜାତୀୟ ସଙ୍ଗୀତର ରଚୟିତା କିଏ? ଉତ୍ତରଟି ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ନେକ୍ସଟ ପ୍ରଶ୍ନ, ଜାତୀୟ ସଙ୍ଗୀତ ପ୍ରଥମ କେବେ ଗାନ କରାଯାଇଥିଲା? ଉତ୍ତରଟି ହେଉଛି 19 ଡିସେମ୍ବର 1911। ବନ୍ଦେ ମାତରମର ରଚୟିତା କିଏ? ଉତ୍ତରଟି ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ପଦ୍ମ, ଅପସନ୍ ବି ମନ୍ଦାର, ଅପସନ୍ ସି ଟଗର, ଅପସନ୍ ଡି ଗୋଲାପ। ଉତ୍ତରଟି ହେଉଛି ଅପସନ୍ ଏ ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି କମଳା, ଅପସନ୍ ଡି କଦଳୀ। ଉତ୍ତରଟି ହେଉଛି ଅପସନ୍ ଏ ଆମ୍ବ। ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ ଏ ଶାଗୁଆନ, ଅପସନ୍ ବି ତାଳଗଛ, ଅପସନ୍ ସି ବରଗଛ, ଅପସନ୍ ଡି ନିମ୍ବ ଗଛ। ଉତ୍ତରଟି ହେଉଛି ଅପସନ୍ ସି ବରଗଛ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ହରିଣ, ଅପସନ୍ ବି ସିଂହ, ଅପସନ୍ ସି ବାଘ, ଅପସନ୍ ଡି ହାତୀ। ଉତ୍ତରଟି ହେଉଛି ଅପସନ୍ ସି ବାଘ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ପାରା, ଅପସନ୍ ବି ଶୁଆ, ଅପସନ୍ ସି କାଉ, ଅପସନ୍ ଡି ମୟୂର। ଉତ୍ତରଟି ହେଉଛି ଅପସନ୍ ଡି ମୟୂର। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ନଦୀର ନାମ କ'ଣ? ଅପସନ୍ ଏ ଯମୁନା, ଅପସନ୍ ବି ଗଙ୍ଗା, option C Godavari, option D Mahanadi.
ଉତ୍ତରଟି ହେଉଛି ଅପସନ୍ ବି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଖେଳର ନାମ କ'ଣ? Option A cricket, option B kabaddi, option C hockey, option D football. ଉତ୍ତରଟି ହେଉଛି ଅପସନ୍ ସି ହକି। ଜାତୀୟ ଦିବସ କାହାକୁ କୁହାଯାଏ? Option A Gandhi Jayanti, option B ସାଧାରଣତନ୍ତ୍ର ଦିବସ, ଅପସନ୍ ସି ଗୁରୁ ଦିବସ, ଅପସନ୍ ଡି ସ୍ୱାଧୀନତା ଦିବସ। ଉତ୍ତରଟି ହେଉଛି ଅପସନ୍ ଡି ସ୍ୱାଧୀନତା ଦିବସ। ଜାତୀୟ ଭାଷାର ନାମ କ'ଣ? Option A Hindi, option B Gujarati, option C ଇଂରାଜୀ, ଅପସନ୍ ଡି ପଞ୍ଜାବୀ। ଉତ୍ତରଟି ହେଉଛି ଅପସନ୍ ଏ ହିନ୍ଦୀ। ଜାତୀୟ ମିଠାର ନାମ କ'ଣ? Option A rasgulla, option B chhena, option C jalebi, option D gulab jamun. ଉତ୍ତରଟି ହେଉଛି ଅପସନ୍ ସି ଜିଲାପି।